ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ନିଶା ନିବାରଣ ଦିବସ। ଆଜ୍ଞା ହଁ, ଖାଲି ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାରଙ୍କ ତହବିଲରୁ ନିଶା ନିବାରଣ ଦିବସ ପାଳନ କରାଯାଏ। ସେଥିରେ କେତେ କିଏ କ'ଣ ସାମିଲ ହୁଅନ୍ତି, ପ୍ଲାକାର୍ଡ ଧରନ୍ତି, ଫ୍ଲେକ୍ସ ଆଗରେ ଲେଖା ହେଇକି ଚାଲିଥାଏ ନିଶା ନିବାରଣ ସମ୍ପର୍କରେ। ଆଜ୍ଞା, ଏଇଠି ଆପଣମାନେ କୁହନ୍ତୁ ତ, ଗାଁ ଗାଁ, ସହର ସହର, ଛକ ବଜାର ଚାରିଆଡ଼େ ସରକାର ମଦ ଦୋକାନ ପାଇଁ ଲାଇସେନ୍ସ ଦେଇ ଦେଇଛନ୍ତି। ମଦ ଦୋକାନ ଖୋଲା ଯାଇଛି, ତ ସେ ମଦ ଖାଇବ କିଏ? ସେଇମାନେ ଖାଇବେ ଯେଉଁମାନଙ୍କ ପାଇଁ ଏଇ ପ୍ରହସନ ଚାଲିଛି ଯେ ନିଶା ନିବାରଣ ଦିବସ, ନିଶା ଖାଇବା ନାହିଁ। ତାହେଲେ ଆଜ୍ଞା, ଯେଉଁ ମଦ ଦୋକାନ ଗୁଡ଼ିକ ଖୋଲା ଯାଇଛି, ସେମାନେ କ'ଣ କରିବେ? ଏଇଠୁ ଆପଣମାନେ ବୁଝିପାରୁଥିବେ ଯେ ଇଏ ଗୋଟିଏ କେବଳ ପ୍ରହସନ। ପ୍ରତିବର୍ଷ ଚାଲେ, ଏ ବର୍ଷ ମଧ୍ୟ ହେଇଛି। ଏଥିପାଇଁ ଯେଉଁ ଟଙ୍କା ଗୁଡ଼ିକ ଖର୍ଚ୍ଚ ହେଉଛି, ଏ ଟଙ୍କା କାହାର ନା ସାଧାରଣ ଜନତାଙ୍କର। କିନ୍ତୁ ଚାଲିବା କଥା ଚାଲିଛି। କୁହନ୍ତୁ ତ, ଯେଉଁମାନେ ବସିକି ଭାଷଣ ଦିଅନ୍ତି ଏଇ ଯେଉଁ ନିଶା ନିବାରଣ ସମ୍ପର୍କରେ, ତାଙ୍କ ମଧ୍ୟରୁ କେହି କ'ଣ ନିଶା ଖାଆନ୍ତି ନାହିଁ? ଆଜ୍ଞା, ବହୁତ ଖାଆନ୍ତି। ବହୁ ଅଧିକାରୀମାନେ ଏଇ ନିଶା ସେବନରେ ଲିପ୍ତ ଥାଆନ୍ତି। ବିଶେଷ କରି ଆପଣମାନେ ଦେଖିଥିବେ ଯେ ଯେଉଁ ପୁଲିସ ଅଧିକାରୀ କିଛି ଅଛନ୍ତି ବା ଅବକାରୀ ବିଭାଗ କି ଫରେଷ୍ଟ ବିଭାଗ କୁହନ୍ତୁ କି ବିଭିନ୍ନ ବିଭାଗର ଅଧିକାରୀମାନେ କେମିତି ନିଶାସକ୍ତ ଅବସ୍ଥାରେ ତାଙ୍କର କାଣ୍ଡ କରିଥାନ୍ତି, ଯେଉଁଗୁଡ଼ିକ କି ଭାଇରାଲ ହୁଏ ଏବଂ ସେମାନେ ଧରା ପଡ଼ନ୍ତି। ଧରା ପଡ଼ିବା ପରେ ମଧ୍ୟ ତାଙ୍କ ପ୍ରତି ସଠିକ ଭାବରେ ଅଙ୍କୁଶ ଲଗାଯାଏ ନାହିଁ କି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁ ସେଇଥିପାଇଁ ବଢ଼ି ବଢ଼ି ଚାଲେ। ଏଇଠି କୁହନ୍ତୁ ଯେ ପ୍ରତ୍ୟେକ ବର୍ଷ ତ ଏମିତି ନିଶା ନିବାରଣ ପାଇଁ କାର୍ଯ୍ୟକ୍ରମ କରାଯାଏ ଏବଂ ଚିତ୍କାର କରି ଗଳା ଫଟେଇକି କେତେ କ'ଣ କଥା କୁହାଯାଏ, ମାନେ ସ୍ଲୋଗାନ ଦିଆଯାଏ। ସେ ସ୍ଲୋଗାନ କେତେ କାର୍ଯ୍ୟକାରୀ ହୁଏ? ପ୍ରତ୍ୟେକ ବର୍ଷ ମଦୁଆଙ୍କ ସଂଖ୍ୟା ବଢ଼ି ଚାଲିଛନ୍ତି ଏବଂ ଯେଉଁ ଦୋକାନ କଥା କହୁଥିଲୁ, ମଦ ଦୋକାନ ଚାରିଆଡ଼େ ଖୋଲା ଚାଲିଛି। ତା ଛଡ଼ା ବାହାର ରାଜ୍ୟରୁ ମଧ୍ୟ ମଦ ଆସିକି ଆମ ରାଜ୍ୟରେ କି ବିକ୍ରି ହେଉଛି। ଖାଲି ତ ମଦ ନୁହଁ, ଗଞ୍ଜେଇଠୁ ଆରମ୍ଭ କରି ବ୍ରାଉନ ସୁଗର, ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ। ତେଣୁ ଏଇ ଯେଉଁ ଜନତାଙ୍କର ପଇସା ଖର୍ଚ୍ଚ କରି ନିଶା ନିବାରଣ ଦିବସ ପାଳନ କରାଯାଉଛି ବା ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରି ସେଥିରେ ପଇସା ଗୁଡ଼ିକ ବର୍ବାଦ କରାଯାଉଛି, ତା ଦ୍ୱାରା କ'ଣ ଲାଭ ହେଉଛି ସେଇଟା ଆପଣମାନେ ବିଚାର କରିବେ। ଆମେ ତ କହିଲେ ବିଭିନ୍ନ ପ୍ରକାରର ସବୁ କମେଣ୍ଟ ଦେଇଦେବେ ଲୋକମାନେ, କିନ୍ତୁ ଏଇଠି ବିଚାର କରିବାର ବେଳ ଯେ ଯେଉଁ କାର୍ଯ୍ୟକ୍ରମ ଯେଉଁଥିପାଇଁ ହେଉଛି ସେଥିରେ ଆମର ଲାଭ କେତେ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏଠି ଆଜ୍ଞା କ୍ଷତି ଛଡ଼ା ଲାଭ କେତେ ଦୂର ହେଉଛି, ଆପଣମାନେ ଜଣେ ଜଣେ ବିଚାରକ, ଆପଣମାନେ ବିଚାର କରିପାରୁଥିବେ। ଚଳିତ ବର୍ଷ ଦେଖୁନାହାନ୍ତି, ଯେଉଁଦିନ ନିଶା ନିବାରଣ ଦିବସ ସେଇଦିନ ଚାନ୍ଦିପୁର ଥାନାର ଆଇଆଇସି ମଦ ପିଇ ଦେଇକି ତାଙ୍କ କାର ବାଡ଼େଇଲା ଗୋଟେ ଅଟୋକୁ। ଆଉ ସେଇ ଅଟୋରେ ଜଣେ ଶିଶୁ ଥିଲେ, ସିଏ ବର୍ତ୍ତମାନ ଗୁରୁତର ହେଇ ବାଲେଶ୍ୱର ମେଡିକାଲ କଲେଜରେ କି ଭର୍ତ୍ତି ହେଇଛନ୍ତି। ତେଣୁ ଏଇଠୁ ଜଣା ପଡୁଛି ଯେ ଯେଉଁମାନେ ନିଶା ନିବାରଣ କଥା କହୁଛନ୍ତି ସେଇମାନେ କେତେ ଦୂର ଆଗେ ଠିକ୍ ଅଛନ୍ତି। ତେଣୁ ଯଦି ସେମାନେ ଠିକ୍ ନାହାନ୍ତି, ଯେଉଁ କଥା କୁହନ୍ତିନି କି ଯେ ଯାଦୁଆ ବିକୁଛି ଯାଦୁ ମଲମ, ଏଠି ମଧ୍ୟ ସେଇ ଘଟଣା ସେମିତି ଚାଲିଛି। ଏଇ ଯେଉଁ ବାରିପଦାରେ ମଧ୍ୟ ଆଜି ହେଇଥିଲା, ଯେଉଁ ଦୃଶ୍ୟ କି ଆମର ହସ୍ତଗତ ହେଇଛି, ସେଠି ଯେତେବେଳେ ଆମର ଗଣମାଧ୍ୟମର ପ୍ରତିନିଧିମାନେ ବିଭିନ୍ନ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିଲେ, ଆଜ୍ଞା କେହି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିଲେ ନାହିଁ, କେବଳ ଉଁ କୁଁ କୁଁ କରିକି ରହିଗଲେ। କାହିଁକି ନା ଯେଉଁ କଥା ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ ତା ଭିତରେ ଥିଲା ସତ୍ୟତା ଏବଂ ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଏଥିରେ କେତେ ଦୂର ଲୋକଙ୍କର ଫାଇଦା। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆମେ ଏ ବିଷୟରେ ଆଉ ବେଶୀ କିଛି କହିବାନି। କେବଳ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ କରାଉଛନ୍ତି ବା ପ୍ରକୃତରେ ଯଦି ନିଶା ନିବାରଣ ପାଇଁ ସରକାର ଏତେ ତତ୍ପର, ତାହେଲେ କେମିତି କ'ଣ ବ୍ୟବସ୍ଥା କରିବା କଥା ସେ କଥା ମଧ୍ୟ ତାଙ୍କୁ ଜଣା। ଆମେ କହିଲେ କହିବ କହିଲା। ତେଣୁ ଆପଣମାନେ ଜଣେ ଜଣେ ବିଚାରକ, ଆପଣମାନେ ବିଚାର କରିବେ ଯେ ପ୍ରକୃତରେ ଏଇ ଯେଉଁ ନିଶା ନିବାରଣ ଦିବସ ବା ଅନ୍ୟାନ୍ୟ ଦିବସ ଯେମିତି ପାଳନ କରାଯାଏ ସରକାରଙ୍କ ତରଫରୁ, ତାହା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେତେ ଦୂର ଯଥାର୍ଥ ଏବଂ ଏହାର ଫଳାଫଳ କେତେ ମିଳେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ।
ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।
ନାରାୟଣ ନାରାୟଣ ନାରାୟଣ।